ଘାଟିରେ ଓଲଟି ପଡ଼ିଲା ଯାତ୍ରା ପାର୍ଟି ଟ୍ରକ୍। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିରେ ଯାଉଥିବା ଏକ ଯାତ୍ରା ପାର୍ଟି ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ମିଳିଥିବା ସୂଚନା ମୁତାବକ ଟ୍ରକ୍ଟି ମୟୂରଭଞ୍ଜ ରାଇରଙ୍ଗପୁରରୁ ବାଲେଶ୍ୱର ଜଳେଶ୍ୱର ଅଭିମୁଖେ ଯାଉଥିଲା। ତେବେ ଗାଡ଼ିରେ ଲାଇଟ୍ ସରଞ୍ଜାମ ନେଇ କର୍ମଚାରୀମାନେ ଥିଲେ ଏବଂ ଦୁର୍ଘଟଣା କେମିତି ହେଲା ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରି ନାହିଁ। ରାଇରଙ୍ଗପୁରରୁ ଇଏ ଜଳେଶ୍ୱର ଯାଉଥିଲା ଟ୍ରକ୍ଟି, ଯେଉଁଥିରେ ଲାଇଟ୍ ସରଞ୍ଜାମ ଥିଲା ଏବଂ ଦ୍ୱାରକାଶୁଣୀ ଘାଟି ନିକଟରେ ଇଏ ଦୁର୍ଘଟଣା ଘଟିଛି। 20 ଫୁଟ ତଳକୁ ମଧ୍ୟ ଖସି ପଡ଼ିଛି ଅନେକ ସରଞ୍ଜାମ ଏବଂ ଏଥିରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 3 କୁହାଯାଉଛି। 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 12ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ରଶ୍ମିରଞ୍ଜନ ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଇଏ ଦୁଃଖଦ ଦୁର୍ଭାଗ୍ୟଜନକ ସକାଳୁ ସକାଳୁ ଯେଉଁଭଳି ଭାବରେ ଇଏ ଦୁର୍ଘଟଣା ଘଟିଛି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କେମିତି ଚାଲିଛି ସେଠାରେ ଏବଂ କଣ ଅପଡେଟ୍ ଏ ବାବଦରେ?
ଦୁର୍ଘଟଣାଟି ଘଟିଛି, ଆପଣ ଦେଖୁଥିବେ ଯେ ଦ୍ୱାରକାଶୁଣୀ ଘାଟି ବାଙ୍ଗିରିପୋଷିର ଏବଂ ଏଇ ଯୋଉ ଯାତ୍ରା ପାର୍ଟି କୁହାଯାଉଛି, ଯାହା ସ୍ପଷ୍ଟ ହଉଛି ବର୍ତ୍ତମାନ ଯେ ଧଉଳି ଗଣନାଟ୍ୟ ବୋଲି ଜଣାପଡିଛି। ଏବଂ ଏଇ ଯୋଉ ଟ୍ରକରେ ଲାଇଟ୍ ସରଞ୍ଜାମ ଥିଲା ଏବଂ ଯୋଉ ବାକ୍ସ ଗୁଡିକ ଆପଣ ଦେଖୁଥିବେ କାଠ ବାକ୍ସ, ଏଇ କାଠ ବାକ୍ସରେ ସବୁ ଲାଇଟ୍ ସରଞ୍ଜାମ ଥିଲା। ତେଣୁ ତାକୁ ଯେତେବେଳେ ଅଣାଯାଉଥିଲା, ଅର୍ଥାତ୍ ସେମାନେ ରାଇରଙ୍ଗପୁରରୁ ସିଧାସଳଖ ଜଳେଶ୍ୱର ଅଭିମୁଖେ ଆସୁଥିଲେ, ସେତେବେଳେ ଟ୍ରକଟି ଭାରସାମ୍ୟ ହରାଇଥିଲା। କାରଣ ମୁଁ ଯାହା ଟିକେ ପୂର୍ବରୁ କହୁଥିଲି ଯେ ବର୍ତ୍ତମାନ ଆଜିର ଆପଣ ଦେଖୁଥିବେ ଯୋଉ କୋହଲା ପାଗ ଏବଂ ତା ସହିତ ଘାଟି ଉପରେ ଆପଣ ଦେଖୁଥିବେ ଅଙ୍କା ବଙ୍କା ରାସ୍ତା ଏବଂ ବର୍ଷା, ଇଏ କୋଉଠି ନା କୋଉଠି ଏଇ ଯୋଉ ଦୁର୍ଘଟଣା ଗୋଟେ ପ୍ରମୁଖ କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କାରଣ ଏକଥା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ, କାରଣ ପ୍ରକୃତରେ ଡ୍ରାଇଭରର ଭାରସାମ୍ୟ ହରାଇଲା ନା ଡ୍ରାଇଭର କିଛି ଆଖି ଲାଗି ଯାଇଥିଲା। କାରଣ ଯାତ୍ରା ପାର୍ଟିର କଳାକାର ମାନେ ବା ଯାତ୍ରା ପାର୍ଟିର ଯୋଉ କର୍ମଚାରୀ ମାନେ ଆସିଥାନ୍ତି, ସେମାନେ ସାଧାରଣତଃ ଆପଣ ଦେଖିବେ ଯେ ରାତ୍ରି ଅନିଦ୍ରା ମଧ୍ୟ ହୋଇଥାନ୍ତି। ତେଣୁ ସେ ବି ମଧ୍ୟ ଗୋଟେ କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ଯେହେତୁ ଦିବାଲୋକରେ ଦିନବେଳା ଇଏ ଘଟଣା ଘଟିଛି, ଯାହା 15-20 ମିନିଟ୍ ତଳର ଇଏ ଦୁର୍ଘଟଣା କୁହାଯାଉଛି, ସ୍ଥାନୀୟ ଲୋକ ମଧ୍ୟ ସେଠାରେ ଥିବେ, ଲୋକମାନେ ଯିବା ଆସିବା କରିବାର ସେ ବାଟ, ତ କିଛି କହୁଛନ୍ତି କି ସେମାନେ ଏ ବାବଦରେ?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ ସହିତ ଯାହା ସିଧାସଳଖ ଆମେ ଆଲୋଚନା ମଧ୍ୟ କରୁଥିଲୁ, ଗୋଟେ କଥା ସ୍ପଷ୍ଟ ଭାବରେ ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି, ଘାଟି ଉପରେ ଯୋଉ ଲୋକମାନେ ଯାତାୟାତ ସାଧାରଣତଃ କରିଥାନ୍ତି, ଯୋଉ ଗାଡି ଗୁଡିକ ମଧ୍ୟ ଯାତାୟାତ କରିଥାଏ, ବହୁତ ରେୟାର ଗାଡି ଯାତାୟାତ କରିଥାଏ ଏବଂ ଯୋଉ ତାଙ୍କ ଭିତରେ ଯୋଉ ଡିଫରେନ୍ସ ବା ଯୋଉ ଦୂରତା ଥାଏ, ଇଏ ଗୋଟେ ଡିଷ୍ଟାନ୍ସର ମଧ୍ୟ ଗୋଟେ ରହିଛି। ଏବଂ ଇଏ ସମୟ ଭିତରେ ଯୋଉ ଟ୍ରକଟି ଭାରସାମ୍ୟ ହରାଇଲା, ହୁଏତ ତା ଆଗ ପଛରେ ମଧ୍ୟ ଗାଡି ନଥିବା କଥା କୁହାଯାଉଛି।
ଓକେ।
କିନ୍ତୁ ନିଶ୍ଚିତ ଭାବରେ ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ଗାଡିର ଡ୍ରାଇଭର ନିଶ୍ଚିତ ଭାବରେ ଭାରସାମ୍ୟ ହରାଇଛନ୍ତି ଏବଂ ଲମ୍ବା ଟ୍ରକଟି ଆପଣ ଦେଖୁଥିବେ, ଏତେ ଲମ୍ବା ଟ୍ରକ୍ ଏବଂ ଘାଟି ଉପରେ ଯୋଉ ଯାତାୟାତ ଯେତେବେଳେ କରିଥାଏ, ଇଏ ମଧ୍ୟ ଗୋଟେ ଦୁରୂହ ବ୍ୟାପାର ଯେ ଯୋଉମାନେ ଯାତାୟାତ କରିଥାନ୍ତି ସେମାନେ ସେଭଳି ଏକ୍ସପର୍ଟ ଡ୍ରାଇଭର ନ ହେଇଥିଲେ ତାପରେ ଯାତାୟାତ କରିବା ମଧ୍ୟ କୋଉଠି ନା କୋଉଠି କଷ୍ଟକର ହେଇଥାଏ। ତେଣୁ ଏ ସବୁ କାରଣ ପାଇଁ ଆପଣ ଦେଖୁଥିବେ ଏ ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଏବଂ ଯାହା କୁହାଯାଉଥିଲା ଯେ 12 ଜଣ ଆହତ ହୋଇଥିଲେ, ସେ 12 ଜଣଙ୍କ ଭିତରୁ ବର୍ତ୍ତମାନ କୁହାଯାଉଛି ଯେ ପ୍ରଥମ ଜଣା ପଡୁଥିଲା 3 ଜଣ, ଏବେ ଯାହା ଜଣା ପଡ଼ିଲାଣି 5 ଜଣ ମୃତ୍ୟୁବରଣ କରିଛନ୍ତି।
ଆଜ୍ଞା। ଓକେ।
ତେଣୁ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ପ୍ରଥମେ ଉଦ୍ଧାର କରାଯାଉଛି। ପରବର୍ତ୍ତୀ ସମୟରେ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ଯୋଉଠି ବାରିପଦା, ସେଠୁ ମଧ୍ୟ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁ ଦୁର୍ଘଟଣାର ପ୍ରକୃତ କାରଣ କଣ?
ଓକେ ରଶ୍ମିରଞ୍ଜନ, ଆପଣ ନଜର ରଖିଥାନ୍ତୁ, ଫେରୁଛୁ ଆମେ ଆପଣଙ୍କ ପାଖକୁ। ଇଏ ଖବର ଉପରେ ଲଗାତାର ଭାବରେ ଆମର ନଜର ରହିବ। ବ୍ରେକିଂ ନ୍ୟୁଜ୍, ଯାହାକି ଯାତ୍ରା ପାର୍ଟି ଟ୍ରକ୍ ଧଉଳି ଗଣନାଟ୍ୟର ଯାତ୍ରା ପାର୍ଟିର ବୋଲି କୁହାଯାଉଛି, ଓଲଟି ପଡ଼ିଛି ଦ୍ୱାରକାଶୁଣୀ ଘାଟିରେ ଏବଂ ମୃତ୍ୟୁ ସଂଖ୍ୟା ଯାହା ଆମର ପ୍ରତିନିଧି କହୁଥିଲେ 5କୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢିଲାଣି। ଏ ଖବର ଉପରେ ନଜର ରହିଛି।